ବଡ଼ ଗୋଟେ ଦେଶର ପ୍ରଧାନମନ୍ତ୍ରୀ ତାଙ୍କ ଏତେ ବ୍ୟସ୍ତତା ମଧ୍ୟରେ ବି ମୋତେ ମେଲ୍ କଲେ ଆଉ ବହୁତ ଖୁସି ଲାଗୁଛି। ଆଉ
କଥା ଦେଇଥିଲେ ମୋଦି, ଠିକଣା ଲେଖିଦିଅ, ନିଶ୍ଚିନ୍ତ ଚିଠି ଲେଖିବି। ନିଜ କଥା ରଖିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଶୁଭେଚ୍ଛୁଙ୍କୁ ଚିଠି ଲେଖି ଦେଇଛନ୍ତି ସରପ୍ରାଇଜ୍। ଇଏ ହେଉଛନ୍ତି ଗଞ୍ଜାମ ପାତ୍ରପୁର ପଦାଦିଗି ଗାଁର ଛାତ୍ର ଶଙ୍କର ପ୍ରଧାନ। ଗତ ମେ ମାସ 6 ତାରିଖରେ ବ୍ରହ୍ମପୁରରେ ନିର୍ବାଚନୀ ସଭା କରିଥିଲେ ମୋଦି। ଶଙ୍କର ଏହି ସଭାରେ ଯୋଗଦେଇ ତାଙ୍କୁ ରାମଲାଲା ଓ ରାମ ମନ୍ଦିରକୁ ନେଇ ସେ ତିଆରି କରିଥିବା ଚିତ୍ରକଳା ଭେଟି ଦେବାକୁ ଚାହୁଁଥିଲେ। ଆଉ ମୋଦି ମଧ୍ୟ ସେ ଚିତ୍ରକଳାକୁ ନିଜ ଏସ୍ପିଜି କମାଣ୍ଡୋଙ୍କ ଜରିଆରେ ସଂଗ୍ରହ କରିନେଇଥିବା ବେଳେ ଚିଠି ଲେଖି ଧନ୍ୟବାଦ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ସେ କହିଲେ ଯେ ତୁମ ଆଡ୍ରେସ୍ ଲେଖିଦିଅ, ମୁଁ ଚିଠି ଲେଖିଦେବି ବୋଲି କହିଲେ। ଆଉ ସେ ଗୋଟେ ସାର୍ଟିଫିକେଟ୍ ବି ପଠାଇଛନ୍ତି।
ନିଜର କଥା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 11 ତାରିଖ ଦିନ ଶଙ୍କରଙ୍କ ପାଖକୁ ଏକ ଚିଠି ଆସିଥିଲା, ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ଥିଲା। ଏଥିରେ ସେ ଶଙ୍କରଙ୍କ ଚିତ୍ରକଳାର ପ୍ରଶଂସା କରିବା ସହ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଥିଲେ, ଯାହାକୁ ଦେଖି ଖୁସିରେ ଆତ୍ମହରା ହୋଇଯାଇଛନ୍ତି ଶଙ୍କର। ଏପରିକି ସେ ସେହି ଚିଠିକୁ ଲାମିନେଟ୍ କରି ସାଇତି ରଖିଛନ୍ତି।
ତାଙ୍କେ ପ୍ରଧାନମନ୍ତ୍ରୀ ଆସିଲେ ସମସ୍ତେ ଛୋଟ ପିଲାମାନଙ୍କଠୁ କରିଥିଲେ ଚିତ୍ର ନେଉଛନ୍ତି ବୋଲି, ତ ତାଙ୍କେ ବି ବାବା କହିଲେ କର ବୋଲି। ମୁଁ ତାପରେ ରାତିରେ କଲି। ତାପରଦିନ ସକାଳେ ଗଲୁ, ବହୁତ ଗହଳି ଥିଲା ସେଠି। ତ ଗହଳି ଭିତରେ ମୁଁ ଭାବିନଥିଲି ନେବେ ବୋଲି ପ୍ରଧାନମନ୍ତ୍ରୀ। ତ ସେଠି ଗହଳିରେ ଯାଇକି ମୁଁ ଆଗରେ ଛିଡ଼ା ହୋଇଥିଲି। ସେତେବେଳେ ସେ ପ୍ରଧାନମନ୍ତ୍ରୀ ଦେଖିଲେ। ଦେଖିଲା ପରେ ତାଙ୍କେ ତାଙ୍କ SPG ମାନଙ୍କୁ କହିକି ଚିତ୍ରଟା ନେଲେ। ସେ କହିଲେ ଯେ ତୁମ ଆଡ୍ରେସ୍ ଲେଖିଦିଅ, ମୁଁ ଚିଠି ଲେଖିଦେବି ବୋଲି କହିଲେ। ଆଉ ସେ ଗୋଟେ ସାର୍ଟିଫିକେଟ୍ ବି ପଠାଇଛନ୍ତି। ସେ ମୋତେ ଇମେଲ୍ ଆଡ୍ରେସ୍ ମାଗିକି ତାଙ୍କ ଅଫିସରୁ କଲ୍ ଆସିଥିଲା, ଇମେଲ୍ ଆଡ୍ରେସ୍ରେ ସାର୍ଟିଫିକେଟ୍ଟା ପଠାଇଛନ୍ତି। ଖୁସି ଲାଗୁଛି ବହୁତ ପ୍ରଧାନମନ୍ତ୍ରୀଙ୍କଠୁ ପାଇ। ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଓ ସୌଭାଗ୍ୟ ମନେ କରୁଛି, ପ୍ରଧାନମନ୍ତ୍ରୀ ମୋତେ ଏତିକି ସ୍ନେହରେ ଦେଇଛନ୍ତି। ବାପା ମା' ବି ବହୁତ ଖୁସି ଅଛନ୍ତି, ସାଙ୍ଗସାଥିମାନେ ବି ପାଟି ମାଗୁଛନ୍ତି ଏମିତି ସବୁ।
ନିଜ ବାପାଙ୍କ କଥା ରଖି ଶଙ୍କର ପ୍ରଧାନମନ୍ତ୍ରୀଙ୍କ ପାଇଁ ଏହି ଚିତ୍ରକଳା ପ୍ରସ୍ତୁତ କରିଥିଲେ। ସେ କେବେ ବି ଭାବିନଥିଲେ ମୋଦି ତାହା ଗ୍ରହଣ କରିବା ସହ ତାଙ୍କ ପାଖକୁ ଚିଠି ଲେଖିବେ। ତେବେ ପ୍ରଧାନମନ୍ତ୍ରୀଙ୍କ ଚିଠି ପାଇବା ପରେ ଖୁସିରେ ଆତ୍ମହରା ହୋଇଯାଇଛନ୍ତି ଶଙ୍କରଙ୍କ ପରିବାର। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶଙ୍କରଙ୍କର ମା ଓ ଭଉଣୀ।
ତା ବାବା କ'ଣ ବାହାର ଦେଶରେ ଅଛନ୍ତି, ମଧ୍ୟପ୍ରଦେଶରେ। ଆଉ ତାଙ୍କେ କହିଲେ, ଆଉ ବାବୁରେ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆଉ ତୁ ଗୋଟେ ଚିଠି ଲେଖିକି ତାଙ୍କୁ ଚିତ୍ର କରିକି ଦେବୁ ବୋଲି କହିଲେ। ହେଲୁ ତା ବାବୁ ଆମର ଦେଲେ। ହଁ, ନେବେ କି ନାହିଁ ବୋଲି ପୁରା ଆଶା ନଥିଲା ଆମର। ଆଉ ତାଙ୍କେ ଆମର ପିଲାର ଚିଠିଟା ନେଲେ। ପ୍ରଧାନମନ୍ତ୍ରୀ ହେଇକି ଆମର ପିଲାର ନେବ ବୋଲି ଆମେ କିଏ ବି ଆଶା କରିନଥିଲୁ। ହଉ ଦେଖିବା, ଯଦି ନେବେ ନେଲେ, ନହେଲେ ନାହିଁ ବୋଲି ଆମେ ଭାବିଲୁ। ମା ବାପା ହଉ ଯଦି କହିଛନ୍ତି ବୋଲେ ନେବେ ନା, ଆଉ ହଉ ବୋଲି ଚିନ୍ତା କରିକି ଦେଲୁ। ହଁ, ନେଲେ। ଏବେ ଚିଠି ଗୋଟେ ଲେଖିଦେଲେ, ଆମେ ପୁରା ଖୁସି ଅଛୁ।
ସିଏ ସବୁବେଳେ ସ୍କେଚ୍ କରେ ସମସ୍ତଙ୍କର। ପ୍ରଧାନମନ୍ତ୍ରୀଙ୍କ ସ୍କେଚ୍ କରିବ ବୋଲି ଭାବିନଥିଲା। ଗୋଟିଏ ରାତିରେ ସେ ପୁରା ସ୍କେଚ୍ ସାରି ଦେଇଛି। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ, ତାର ଆଶା ବି ନଥିଲା ଯେ ସେ ରିସିଭ୍ କରିବେ ଚିତ୍ରଟା। ଯେତେବେଳେ ସେ ନେଲେ ଆଉ ପିଲାମାନଙ୍କୁ ସମସ୍ତଙ୍କୁ, ଏତେ ତାଙ୍କର ହେକ୍ଟିକ୍ ସେଡ୍ୟୁଲ୍ ଭିତରେ ମଧ୍ୟ ପିଲାମାନଙ୍କୁ ଯେଉଁ ଆପ୍ରିସିଏସନ୍ ଦେଲେ, ସେଇଟା ଦେଖି ବହୁତ ଖୁସି ଲାଗୁଛି।
ପ୍ରଧାନମନ୍ତ୍ରୀଙ୍କଠାରୁ ପ୍ରଶଂସା ପାଇ ଶଙ୍କରଙ୍କ ଆତ୍ମବିଶ୍ୱାସ ଦ୍ୱିଗୁଣିତ ହୋଇଯାଇଛି। ଭବିଷ୍ୟତରେ ଜଣେ ଆର୍ଟିଷ୍ଟ ହେବାର ସ୍ୱପ୍ନ ଦେଖିଛନ୍ତି ଶଙ୍କର। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଟିଭି।